8 ବର୍ଷରେ 19 ଗୁଣା ବଢ଼ିଛି ଆମର ଯେଉଁ ବ୍ୟାଙ୍କ ଋଣ ଟୁ SHGs। ଆଗରୁ ଯେଉଁଠି 500 କୋଟି ହେଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା। ଆଉ ଆମେ ଆଶା ରଖୁଛୁ ଏଇ ବର୍ଷ ଆମେ ଆହୁରି ବେଶୀ ଭଲ କରିବୁ। ଆଉ ଏଇଟା ମେନଲି ହେଇଛି ଯେହେତୁ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି zero interest up to 5 lakhs। ସେଇଟା ଆମକୁ ଛଡ଼ା ଆଉ କେବଳ ଗୋଟେ ଦୁଇଟା ରାଜ୍ୟ ହିଁ ଦେଉଛନ୍ତି, ଆଉ କେହି ଦେଉନାହାନ୍ତି। ଆମର NPAଟା ବି, ଯେଉଁଟାକି ବ୍ୟାଙ୍କର୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ରାଇଟେରିଆ, ଆପଣ ଦେଖିବେ ସେଇଟା 1.99% ଯେଉଁ ନନ୍ ପରଫର୍ମିଂ ଆସେଟ୍ସ ବ୍ୟାଙ୍କସ୍ଙ୍କର ଟୁ SHGs। ଆଉ ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ପ୍ରଶଂସା ଲେଟର ଲେଖିଥିଲେ। ଅଲଗା ଷ୍ଟେଟ୍ସ ମାନଙ୍କର ଦେଖିବେ ଆମଠୁ ହାୟର ଅଛି, ଆଉ ବହୁତ କମ୍ ଷ୍ଟେଟ୍ସ ଆମଠୁ ଲୋ ଅଛି ଯେଉଁମାନେ ଏତେ ବେଶୀ ଫାଇନାନ୍ସ ଦେଉଛନ୍ତି। ତାମାନେ ଓଡ଼ିଶାର ମହିଳାମାନେ ଯେଉଁ ବ୍ୟାଙ୍କ ଋଣ ନେଉଛନ୍ତି, ସେଟାକୁ ଠିକ୍ ଟାଇମ୍ରେ ଫେରସ୍ତ କରୁଛନ୍ତି। ମହିଳାମାନଙ୍କର ଯେଉଁ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ବହୁତ ଦୂର ଦୂରାନ୍ତ ବ୍ଲକରେ ମିଶନ ଶକ୍ତି କ୍ୟାଫେଜ୍ ଖୋଲାଯାଇଛି, ଯେଉଁଠି ବହୁତ ହେଲ୍ଥି ଖାଇବା ଦେଉଛନ୍ତି, ପ୍ଲସ୍ ତାଙ୍କୁ ବି ଗୋଟେ ବିଜନେସ୍ ଅପରଚ୍ୟୁନିଟି ମିଳୁଛି।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ।
ଆମେ ମତ୍ସ୍ୟ ଚାଷ ଯଦି ଦେଖିବା, ହାଇ ଭ୍ୟାଲ୍ୟୁ ଯେଉଁ ଉଚ୍ଚ ମାନର କୃଷି କିମ୍ବା ହର୍ଟିକଲଚର ପ୍ରଡ୍ୟୁସ୍ ଯଦି ଦେଖିବା, ଏମିତି ବିଭିନ୍ନ କାମ ମହିଳାମାନେ ତାଙ୍କ ହାତକୁ ନେଉଛନ୍ତି ଆଉ କନଫିଡେଣ୍ଟଲି ସେଟାକୁ କରୁଛନ୍ତି। ତ ଆମର ଆକ୍ଟିଭିଟିଜ୍ ବି ବହୁତ ବଢ଼ିଛି।